ପଶ୍ଚିମ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶା ଭିତରୁ ବିଭିନ୍ନ ଜାଗାରେ, ଖାସ କରି ବଲାଙ୍ଗୀରରେ ଗୋଟେ ସ୍ୱତନ୍ତ୍ର ସେକେଣ୍ଡ ହାଇକୋର୍ଟ ବେଞ୍ଚର ଦାବିଟା ବର୍ଷେ ବର୍ଷେ ହେଲାନି କରିଆସିଛି। ଆମେ ଆଜି ଗୋଟେ କ୍ୱେଶ୍ଚନ୍ ମୁଁ ରଖିଥିଲି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ଏମିତି କୌଣସି ଜଷ୍ଟିଫିକେସନ୍ ନାହିଁ କି ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ହାଇକୋର୍ଟ ବେଞ୍ଚଟା କରାଯିବ। ମୁଁ ତାଙ୍କୁ ମନେ ପକାଇଦେବା ଚାହେଁ, ଯେବେ ଓଡ଼ିଶା ରାଜସ୍ୱ ସମୟରେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା, ଆଉ as per the accession of treaty Odisha ସରକାର ତଥା ଭାରତ ସରକାର ବାଧ୍ୟ ଅଛି କି ଯେଉଁ ପ୍ରକାରର ଫେସିଲିଟିଜଟା ଇଣ୍ଡିପେଣ୍ଡେନ୍ସ ଆଗରୁ ରାଜସ୍ୱ ସମୟରେ ବିଭିନ୍ନ ଜାଗାରେ ମିଳୁଥିଲା ତାକୁ ଦେବା ଲାଗି। ତେଣୁ ପଶ୍ଚିମ ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ୟୁପି ଭଳିଆ ଷ୍ଟେଟ୍ରେ ତିନି ତିନିଟା ହାଇକୋର୍ଟ ବେଞ୍ଚଟା ଅଛି। ତେଣୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା। ମୁଁ ଆଉ ଥରେ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସରକାର, ଓଡ଼ିଶା ସରକାରକୁ, ବିଜେପି ସରକାରକୁ କି ସେ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାରେ, ତା ଭିତରୁ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ କରିବା ଲାଗି ଉଦ୍ୟମ କରନ୍ତୁ। ଆମ ଦଳ ତଥା ବ୍ୟକ୍ତିଗତ ରୂପରେ ମୁଇଁ ତାଙ୍କୁ ପୁରାପୁରି ସହଯୋଗ କରିବା ଲାଗି ପ୍ରସ୍ତୁତ। ଦଳଟା ଗୋଟିଏ ଅଛି, ଦଳର ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ସରକାର କରେ। ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ତାକୁ ମନା କରିବେ ତ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର କଥା କେଉଁଠି ପଡ଼ୁଛି? ତାଙ୍କ କଥାର ମୂଲ୍ୟ କ'ଣ ଅଛି? ଯଦି ତାଙ୍କର କଥା ରଖିବା ଚାହୁଁଥିଲେ ସେ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ବେଞ୍ଚ କରିବା ଲାଗି ଉଦ୍ୟମ କରିଥାନ୍ତା ଓଡ଼ିଶା ସରକାର।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ପାଇଁ ବହୁତ ଦିନରୁ, ଦୀର୍ଘ ଦିନରୁ ଲୋକଙ୍କର ଯେଉଁଟା ସମସ୍ୟା ଅଛି, ଲୋକଙ୍କର ଡିମାଣ୍ଡ ଅଛି। ଏକ୍ରସ୍ ଦ ପାର୍ଟି ଲାଇନ୍ ଯେତେବେଳେ ସମସ୍ତେ ଅପୋଜିସନରେ ଅଛନ୍ତି, କହିକି ଆସୁଛନ୍ତି କି ଆମକୁ ହେବା କଥା। ବିଗତ 25 ବର୍ଷରେ ଯେତେବେଳେ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ଏଇ ବିଷୟରେ ନିଜେ ଆଲୋଚନା କରୁଥିଲେ, ନିଜେ ଡିମାଣ୍ଡ ଦେଉଥିଲେ। ଆଜି ଅତ୍ୟନ୍ତ ଦୁଃଖର କଥା, ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ଯେଉଁ ଡିନାଏ କରିବା ସେଇଟା ଅତ୍ୟନ୍ତ ଦୁଃଖର କଥା। ଆମର ଯେତେବେଳେ ଡିମାଣ୍ଡ ଅଛି, ଲୋକ ମୋର୍ ଦେନ୍ 400 କିଲୋମିଟରରୁ ବେଶୀ ଆସିବାକୁ ପଡ଼ୁଛି କଟକ। ତ ନ୍ୟାୟ ପାଇଁ ଯଦି ଆମେ ଯାହା ପାଖରେ ପଇସା ନାହିଁ, ଗରିବ ଦୁଃଖୀ ଲୋକ ଅଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଜାଗା ଅଛି, ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନସିଓର କରିବା କଥା ଗଭର୍ଣ୍ଣମେଣ୍ଟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହେଇକି ତାଙ୍କ ସେଣ୍ଟିମେଣ୍ଟ ବୁଝୁନାହାନ୍ତି, ଲୋକଙ୍କ ଦୁଃଖ ଦର୍ଦ ବୁଝୁନାହାନ୍ତି। ଆଉ ଆମେ ଯଦି ଡିପେଣ୍ଡେଣ୍ଟ ହେବୁ ସବୁବେଳେ କଟକ ଉପରେ, ସେଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏଇଟା ଅନ୍ୟାୟ କରୁଛନ୍ତି। ଆଉ ଆମର ଯେଉଁଟା ଡିମାଣ୍ଡ ଅଛି, ସରକାର ଗୋଟେ ନହେଲେ ଦୁଇଟା ବି କରିପାରିବେ। ବାକି ଜାଗାରେ ଅଛି, ୟୁପିରେ ଅଛି, ବାକି ଜାଗାରେ ଅଛି, ଦୁଇଟା ଜାଗାରେ ଆମେ ତିନିଟା ବି କରିପାରିବେ। କାହିଁ କରିପାରିବେନି? ଦକ୍ଷିଣ ଓଡ଼ିଶାକୁ ଦିଅନ୍ତୁ, ପଶ୍ଚିମ ଓଡ଼ିଶାକୁ ଦିଅନ୍ତୁ। ଯଦି ଆମର ବେଞ୍ଚ ଦେଇକି ଯଦି ଡିଭାଇଡ଼ କରିବେ ପ୍ଲେସ୍କୁ, କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ। ଇଚ୍ଛା ଶକ୍ତି ନାହିଁ ସରକାରଙ୍କର। ଆଉ ମୋହନ ମାଝୀ ସରକାର ଯଦି ଏଇଟା କହିଛନ୍ତି, ବହୁତ ଅତ୍ୟନ୍ତ ଦୁଃଖର କଥା।
ପଶ୍ଚିମ ଓଡ଼ିଶାରେ ଆମର ଦାବି ହାଇକୋର୍ଟର ବେଞ୍ଚ ରହିଛି, ଆଉ ସେ ହାଇକୋର୍ଟର ଦାବିକୁ ଆମେ ପ୍ରତ୍ୟାହାର କରିନାହୁଁ। ସେ ଦାବି ଉପରେ ଆମେ ଲାଗିଛୁ। ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢ଼ୁଛି, କେସ୍ ସଂଖ୍ୟା ବଢ଼ୁଛି ଏବଂ ହଜାର ହଜାର କେସ୍ ଆଜି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ହେଇକରି ପଡ଼ୁଛି, ଜିଲ୍ଲା କୋର୍ଟରେ ପଡ଼ୁଛି। ଲୋକଙ୍କୁ justice delay means justice deny କୁହାଯାଉଛି। ତାହେଲେ ଲୋକଙ୍କୁ କ'ଣ ଆଇନଗତ ସାହାଯ୍ୟ ମିଳିବ ନାହିଁ? ତ ସେ ପାଇଁ ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ ତିନିଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି। ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଏଇଠି ଲୋକମାନେ, ଆମେ କହୁଛୁ ଜଷ୍ଟିସ୍ ଦ୍ୱାର ଦେଶରେ ଦେବା ପାଇଁ। ତ ଦ୍ୱାର ଦେଶରେ ଜଷ୍ଟିସ୍ ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ? ପ୍ରତ୍ୟେକ ଜାଗାରେ ଇଭେନ୍ ବ୍ଲକ ସ୍ତରୀୟ ବି ଛୋଟ ଛୋଟ ଅଦାଲତ ଗୁଡ଼ାକ ହେବାର କଥା।